ZEE5 app download करें और देखें पूरे एपिसोड बिल्कुल फ्री।
ହଉ ଠିକ ଅଛି ତାହେଲେ, ମୁଁ ବି ଆଜି ଜଲ୍ଦି ଘରକୁ ପଳଉଛି।
କାଇଁ, ତମେ କାଇଁ ଜଲ୍ଦି ଘରକୁ ଯିବ?
ଆକ୍ଚୁଆଲି କଥା କ'ଣ କି, ଆଜି ମୋ ଫ୍ୟାମିଲିରେ ଜଣଙ୍କର ବର୍ଥଡେ ଅଛି ତ, ସେଇଥିପାଇଁ ଟିକେ ଜଲ୍ଦି ଯିବାକୁ ପଡ଼ିବ। ହ୍ୟାଲୋ ହ୍ୟାଲୋ, କୁଆଡ଼େ କୋଉ ସ୍ୱପ୍ନ ରାଇଜରେ ହଜିଗଲ?
ସେ କିଛି କଥା ନାହିଁ, ତମେ ସେ ସବୁ ବୁଝିପାରିବନି।
ଆରେ କୁହ ତ ଆଗ।
ହଉ ଶୁଣ, ଆକ୍ଚୁଆଲି ଆମ ଉପର ଘରେ ଜଣେ ଭାଉଜ ରହୁଥିଲେ, ଅମୃତା ଭାଉଜ। ତାଙ୍କର ବି ଆଜି ବର୍ଥଡେ। ଆଉ ହଁ, ସିଏ ବହୁତ ଭଲ, ସେଇଥିପାଇଁ ମୋର ବି ଇଚ୍ଛା ହଉଥିଲା ମୁଁ ବି ଆଜି ତାଙ୍କୁ ୱିଶ୍ କରିଥାନ୍ତି।
ହଁ, ତାହେଲେ ତମେ ଯାଅ, ତାଙ୍କୁ ୱିଶ୍ କରିଦିଅ ଯାଇକି।
କିନ୍ତୁ ମୋର ବ୍ୟାଡ୍ ଲକ୍, ମୁଁ ହିଁ ତାଙ୍କୁ ୱିଶ୍ କରିପାରିବିନି।
କ'ଣ ପାଇଁ?
ଆରେ ଅମୃତା ଭାଉଜ ସିନା ଭଲ, କିନ୍ତୁ ତାଙ୍କ ଘର ଲୋକ ଏତେ ବାଜେ ଯେ ତାଙ୍କ ବିଷୟରେ ନ କହିବାଟା ହିଁ ବହୁତ ଭଲ। ଆଉ ତାଙ୍କ କଥାବାର୍ତ୍ତା, ବ୍ୟବହାର ଛି, କିଛି ବି ଭଲ ନୁହଁ। ସୁଧୁ ଫାଲତୁ ଲୋକ ଗୁଡାକ ସେମାନେ। ସେଇଥିପାଇଁ ତ ଅମୃତା ଭାଉଜଙ୍କ ଲାଇଫରେ ବହୁତ ସାରା ଟେନସନ ଚାଲିଛି।
ଆରେ ଆରେ ଆରେ, ନା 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 ନା, ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ତମେ କେମିତି ଜାଣିଲ? ନାଇଁ ନାଇଁ, ତମେ ଅମୃତା ଭାଉଜଙ୍କ ପରିବାର ବିଷୟରେ ଏତେ ସବୁ କେମିତି ଜାଣିଲ?
ନା ନା ତ, ମୁଁ ତାଙ୍କୁ କେମିତି ଜାଣିବି? ମୁଁ ଜାଣିନି।
ଆରେ ତମେ ନିଜେ ହିଁ ତ ଏବେ କହିଲ।
ମୁଁ ବି ବୋକାଟା, ପୁରା ବୁଦ୍ଧୁ। ନାଇଁ ନାଇଁ, ମୁଁ କେମିତି ଗୋଟେ କହିଦେଲି, ମୁଁ ସେମାନଙ୍କୁ ଜାଣେନି।
ହଉ ହଉ ଛାଡ଼, ତମେ ଏବେ ଯାଅ। ଆଉ ହଁ, କାଲି ଠିକ ଟାଇମରେ ଆସି ପହଞ୍ଚିଯିବ, ଜମା ଲେଟ୍ କରିବନି।
ଆଜ୍ଞା। ବ୍ୟାଡ୍ ଲକ୍, ପ୍ରିୟା ମନରେ ମୋ ଫ୍ୟାମିଲିର ଇମେଜ କିଛି ଭଲ ହିଁ ନାହିଁ। ଶିଟ୍, ପ୍ରିୟା ହିସାବରେ ତ ମୋ ପରିବାର ଲୋକ ବହୁତ ଖରାପ। ମତେ ସେଥିପାଇଁ ବହୁତ କିଛି ସେଟ୍ କରିବାକୁ ପଡ଼ିବ। ହଁ।
କାଶ ଅମୃତା ଭାଉଜ ବି ଏଠି ଥାନ୍ତେ କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।